ସରଗରମ ହେଉଛି ରାଜ୍ୟ ରାଜନୀତି। ଗଣତନ୍ତ୍ରର ସୁରକ୍ଷା ଓ ଦେଶ ବଞ୍ଚାଇବା ପାଇଁ ସୋମବାର ଦିନ କଂଗ୍ରେସ ସମେତ ରାଜ୍ୟର 11ଟି ରାଜନୈତିକ ଦଳ ଏକାଠି ହୋଇଛନ୍ତି। ରାଜଧାନୀ ସ୍ଥିତ ରାଜ୍ୟ ଅତିଥି ଭବନରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସଭାପତିତ୍ୱରେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ବିଜେପି ଶାସନ କାଳରେ ଦେଶ ଆଜି ଘୋର ସଙ୍କଟ ଦେଇ ଗତି କରୁଛି। ବିଜେପି ଓ ଆଦାନୀ ମଧ୍ୟରେ ସମ୍ପର୍କରେ ସଂସଦରେ ଉତ୍ଥାପନ କରିବା ଲାଗି ରାହୁଲ ଗାନ୍ଧୀଙ୍କୁ ସୁଯୋଗ ଦିଆଗଲା ନାହିଁ। ତାଙ୍କର ସଭ୍ୟପଦ ରଦ୍ଦ କରିଦିଆଗଲା। ଏହି ଘଟଣାକୁ ବିରୋଧୀ ଦଳ ନେତୃବୃନ୍ଦମାନେ ନିନ୍ଦା କରିବା ସହିତ ଆଗାମୀ ଦିନରେ ମୋଦି ଓ ଆଦାନୀଙ୍କ ଅସଲ ଚେହେରା ଖୋଲିବା ପାଇଁ ଜନ ଆନ୍ଦୋଳନ କରାଯିବ। ରାଜ୍ୟର ପାଞ୍ଚଟି ମୁଖ୍ୟ ସ୍ଥାନମାନଙ୍କରେ ପ୍ରଥମ ପର୍ଯ୍ୟାୟରେ ସଭା କରାଯିବ। ପରବର୍ତ୍ତୀ ସମୟରେ ଏହି ଆନ୍ଦୋଳନକୁ ପ୍ରତ୍ୟେକ ପଞ୍ଚାୟତ ସ୍ତରକୁ ନିଆଯିବାକୁ ନିଷ୍ପତ୍ତି ହୋଇଛି। ଆସନ୍ତା ମାସ 14 ତାରିଖ ଆମ୍ବେଦକର ଜୟନ୍ତୀରୁ କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି ସୂଚନା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।